ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଫଳାଫଳ ବିଧିବଦ୍ଧ ଭାବରେ ସାମ୍ନାକୁ ଆସିଛି ନିର୍ବାଚନର ଫଳାଫଳର ଚିତ୍ର। କିନ୍ତୁ ପଞ୍ଜାବ ବ୍ୟତୀତ ଅନ୍ୟ ଚାରି ରାଜ୍ୟରେ ସରକାର ଗଢ଼ିବା ସ୍ଥିତିରେ ରହିଛି ବିଜେପି। ଆଉ ଏହି ପରାଜୟର ସ୍ୱାଦ ଚାଖିଛି ଦେଶର ପୁରାତନ ରାଜନୈତିକ ଜାତୀୟ ଦଳ କଂଗ୍ରେସ। ତେବେ ଶୋଚନୀୟ ପରାଜୟ ପରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ପ୍ରତିକ୍ରିୟା। ସେ ଟ୍ୱିଟ୍ କରି କହିଛନ୍ତି ଯେ ଅନେକ ପରିଶ୍ରମ କରିଛନ୍ତି ଦଳୀୟ ନେତା ଓ କର୍ମୀ, କିନ୍ତୁ ପରିଶ୍ରମକୁ ଭୋଟରେ ପରିବର୍ତ୍ତନ କରିବାରେ ବିଫଳ ହେଲୁ। ଲୋକତନ୍ତ୍ରରେ ଜନମତ ସର୍ବୋପରି ବୋଲି କହି ଫଳାଫଳକୁ ସମ୍ମାନ ଦେଉଛୁ। ପାଞ୍ଚଟି ରାଜ୍ୟର ଫଳାଫଳର ଚିତ୍ର ବର୍ତ୍ତମାନ ସାମ୍ନାରେ ସ୍ପଷ୍ଟ ମଧ୍ୟ ହୋଇସାରିଛି। ପଞ୍ଜାବ ବ୍ୟତୀତ ଆଉ ଅନ୍ୟ ଯେଉଁ ଚାରିଟି ରାଜ୍ୟ ରହିଛି, ସରକାର ଗଢ଼ିବା ସ୍ଥିତିରେ ବର୍ତ୍ତମାନ ରହିଛି ବିଜେପି। ତେଣୁ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି, ପରାଜୟର ସ୍ୱାଦ ଚାଖିଛି କଂଗ୍ରେସ। ତେଣୁ ପରାଜୟକୁ ନେଇ ପ୍ରିୟଙ୍କା ଗାନ୍ଧୀ ତାଙ୍କର ପ୍ରଥମ ମତ ରଖିଛନ୍ତି। କାରଣ ଶୋଚନୀୟ ପରାଜୟ ପରେ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ପ୍ରତିକ୍ରିୟା, ସେ ଟ୍ୱିଟ୍ କରି କହିଛନ୍ତି ଯେ ଅନେକ ପରିଶ୍ରମ କରିଛନ୍ତି ଦଳୀୟ ନେତା ଓ କର୍ମୀ, କିନ୍ତୁ ପରିଶ୍ରମକୁ ଭୋଟରେ ପରିବର୍ତ୍ତନ କରିବାରେ ବିଫଳ ହେଲୁ। ଲୋକତନ୍ତ୍ରରେ ଜନମତ ସର୍ବୋପରି ବୋଲି କହି ଫଳାଫଳକୁ ସମ୍ମାନ ଦେଉଛୁ।